କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସକ୍ରିୟ ହେଉଛନ୍ତି ଲାଲ୍ ବାହିନୀ। ଗତକାଲି ରାତିରେ ରାୟଗଡ଼ାର ମୁନିଗୁଡ଼ାର ଏକ କ୍ରସରରେ ଲଙ୍କାଗୁଣ୍ଡ ଭିଆଇବା ପରେ ଆଜି ନୂଆପଡ଼ାରେ ଠାବ ହୋଇଛି ମାଓ କ୍ୟାମ୍ପ। କମ୍ବିଂ ଅପରେସନ ସମୟରେ ମାଓ କ୍ୟାମ୍ପ ଠାବ କରିବା ସହ ଅନେକ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ମାଓ ଜିନିଷ ମଧ୍ୟ ଜବତ କରାଯାଇଛି। ଏନେଇ ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 29 ତାରିଖ ଦିନ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ସିନାପାଲି ଓ ବୋଡେନ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଇଥିଲା। ସିନାପାଲି ଝୋଲାପଡ଼ା ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହୁଥିବା ସୂଚନା ପାଇ ଅପରେସନକୁ ଆହୁରି ବ୍ୟାପକ କରାଯାଇଥିଲା। ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେହି ସ୍ଥାନରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। Hand grenade, radio, soldering machine, battery, Mao ପୋଷାକ, ମାଓ ପୁସ୍ତିକା ଏବଂ ଖାଦ୍ୟପେୟ ଆଦି ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି Nuapada SP. Bureau report, MTC News.